ଅବପାତର ରୂପ ନେଲା ଲଘୁଚାପ। ଆଜି ସକାଳ 5:30ରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତର ରୂପ ନେଇଛି ଲଘୁଚାପ। ବିଶାଖାପାଟଣା ଠାରୁ 430 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବରେ କେନ୍ଦ୍ରୀଭୂତ ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଗଭୀର ଅବପାତ ବା ଡିପ୍ ଡିପ୍ରେସନର ରୂପ ନେଇପାରେ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆସନ୍ତାକାଲି ରାତିରେ ନରସପୁର ଓ ବିଶାଖାପାଟଣା ମଧ୍ୟରେ ଅତିକ୍ରମ କରିବ। ଏହାର ପ୍ରଭାବରେ ଆଜିଠୁ ରାଜ୍ୟରେ ବର୍ଷା ଲାଗି ରହିବ। 2 ଦିନ ପର୍ଯ୍ୟନ୍ତ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଲଘୁଚାପ ପ୍ରଭାବରେ ଦକ୍ଷିଣ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। 11 ଜିଲ୍ଲା ପାଇଁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଗଜପତି, ରାୟଗଡ଼ା, ଜଗତସିଂହପୁର, ମାଲକାନଗିରି, କୋରାପୁଟ, ଗଞ୍ଜାମ, ପୁରୀ, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗଞ୍ଜାମ ଓ ପୁରୀ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଗୋଟିଏ ନ ଯାଉଣୁ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଗୋଟିଏ ଲଘୁଚାପ। ଆସନ୍ତା 14 ତାରିଖରେ ପୁଣି ଏକ ଲଘୁଚାପ ସୃଷ୍ଟି ସମ୍ଭାବନା ଥିବା କହିଛି ପାଣିପାଗ ବିଭାଗ। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ। ତା ସହିତ ଆମ ସହିତ ଯୋଡ଼ି ହେବେ ଆମ ରିପୋର୍ଟର ସୁଜାତା ମହାପାତ୍ର ବି ଯୋଡ଼ି ହେଉଛନ୍ତି। ପ୍ରଥମେ ଡକ୍ଟର ପଶୁପାଳକ, ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ବର୍ତ୍ତମାନ ଅବପାତରେ ପରିଣତ ହୋଇସାରିଛି ଲଘୁଚାପ ଏବଂ ଆସନ୍ତା 24 ଘଣ୍ଟାରେ ଡିପ୍ ଡିପ୍ରେସନ, ଗଭୀର ଅବପାତରେ ପରିଣତ ହେବାର କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଆଗରୁ ତ ମୁଁ ଆକଳନ କରିଥିଲି ଯେ ଆଜି ଅବପାତ ହେବ, ଆସନ୍ତାକାଲି ସେ ଗଭୀର ଅବପାତ ହେବ। ଏହା ପରେ ସେ ସମ୍ଭବତଃ 12 ତାରିଖ ରାତି କିମ୍ବା 13 ତାରିଖ ମଧ୍ୟାହ୍ନ ପୂର୍ବରୁ ସେ ଆନ୍ଧ୍ରପ୍ରଦେଶର ଉପକୂଳ ଛୁଇଁବ, ଯାହାକି ବିଶାଖାପାଟଣାର ଦକ୍ଷିଣରେ, ତାହା ନେଲୋର ପାଖାପାଖି ବା କାକିନାଡ଼ା ପାଖାପାଖି ସିଏ ଆନ୍ଧ୍ରପ୍ରଦେଶ ଉପକୂଳ ଛୁଇଁବ। କିନ୍ତୁ ଉପକୂଳ ଛୁଇଁଲେ ମଧ୍ୟ ଏହାର ସର୍କୁଲେସନଟା ଆସନ୍ତା 16 ପର୍ଯ୍ୟନ୍ତ ଆନ୍ଧ୍ର ଉପକୂଳ, ଉତ୍ତର ଆନ୍ଧ୍ର ଉପକୂଳରେ ରହିବ। ଫଳତଃ ଓଡ଼ିଶାରେ ବର୍ଷା ଯଦି କାଲି ଆରମ୍ଭ ହେବ, 16 ତାରିଖ ପର୍ଯ୍ୟନ୍ତ ଲାଗି ରହିବ, ବିଶେଷ କରି ଉପକୂଳ ଅଞ୍ଚଳରେ। ଉପକୂଳ କେନ୍ଦ୍ରାପଡ଼ାରୁ ଦକ୍ଷିଣ ଥିବା ଯେତେ ଉପକୂଳ, ଗଞ୍ଜାମ ଉପକୂଳ, ଗଜପତି, ରାୟଗଡ଼ାରେ ବେଶୀ ବର୍ଷା ହେବ। ଆମର ସବୁଠୁ ଅଧିକ ବର୍ଷା ହେବ ପୁରୀ, ନୟାଗଡ଼, ଗଞ୍ଜାମରେ। ସବୁଠାରୁ ଅଧିକ ବର୍ଷା ହେବ। 12 ହେବ, 13 ହେବ, 14 ହେବ, 15, 16 ମଧ୍ୟ ବର୍ଷା ହେବ, ଯାହା କମିଯିବ। ଏହା ତେଣୁ ଏହିପରି ୟା ପରେ ପରେ ଆଶା କରାଯାଉଥିଲା କି ଆଗରୁ ପୁଣି ଆକଳନ କରିଥିଲି 14ରେ ପ୍ରଥମେ ଆମର ଆଉ ଗୋଟେ ଲଘୁଚାପ ହେବାକୁ ଯାଉଛି ଉତ୍ତର ପୂର୍ବ କେନ୍ଦ୍ର ବଙ୍ଗୋପସାଗରରେ। ହୁଏତ ଏହା ଦ୍ୱାରା ସେ ପ୍ରଭାବିତ, କାହିଁକି ଏଇ ସର୍କୁଲେସନଟା ଆଉ 4 ଦିନ କାଳ ରହିବ। ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ପାଖାପାଖି ରହୁଛି। ତେଣୁ 14 ତାରିଖର ଯୋଉ ସମ୍ଭାବ୍ୟ ସୃଷ୍ଟିଟାକୁ ସେ ପ୍ରଭାବିତ ପକାଇବ। ଆଉ ତେଣୁ ହୁଏତ 2 ଦିନ ଲେଟ୍ ହବ। ଆଉ ତା ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇ ଆଉ ଓଡ଼ିଶା ଆଡ଼କୁ ଆସିବ। ଆଉ କେତେ ପ୍ରକୋପ ହବ, କେତେ ସେ ପ୍ରକୋପ ରହିବ, କେତେ ଘନୀଭୂତ ହେବ, ସେଟା ବର୍ତ୍ତମାନ ଠାରୁ ଆକଳନ କରିବା କଷ୍ଟ। କିନ୍ତୁ ବର୍ଷା ହେବ, ବର୍ଷା ହେବାକୁ ଯାଉଛି ଓଡ଼ିଶାରେ। କେବଳ 16 ନୁହେଁ ତ, ଏଇ ଏହାଦ୍ୱାରା 16, ତା ପରବର୍ତ୍ତୀ ସମୟରେ ଯଦି ସେଟା ହୁଏ, ସେଟା 19 ଛୁଇଁବ। ତେଣୁ ଆସନ୍ତା 10 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ ଉପକୂଳବର୍ତ୍ତୀ ଅଞ୍ଚଳରେ, ବିଶେଷ କରି ଦକ୍ଷିଣ ଉପକୂଳବର୍ତ୍ତୀ ଅଞ୍ଚଳରେ।
ଆଜ୍ଞା, ଡକ୍ଟର ପଶୁପାଳକ ଯାହା କହୁଥିଲେ ଯେ ବର୍ଷା ଲାଗି ରହିବ, ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବିଶେଷ କରି ବର୍ଷା ହେବ। ତେବେ ଏଇ ଯେଉଁ ଜିଲ୍ଲାଗୁଡ଼ିକରେ ବର୍ଷା ହେବ, ସେଠି ପବନର ବେଗ ବି କିଛି ବଢିବାର ଆଶଙ୍କା କରାଯାଇପାରେ କି?
ନା, ଆମର ରାଜ୍ୟକୁ ନାହିଁ। ଏଇଟା ବହୁତ ଦକ୍ଷିଣରେ ହଉଛି। ଓଡ଼ିଶା ସମୁଦ୍ର ଶାନ୍ତି ରହିବ। ସମୁଦ୍ରରେ ପବନ ଅଧିକ ରହିବ। ଓଡ଼ିଶା ଉପକୂଳରେ ପବନ ସେମିତି ରହିବ ନାହିଁ, ଯାହାକି ନିଶ୍ଚୟ ଯେହେତୁ ଏଇଟା ବିଦ୍ୟୁତ ପରିଣତ ହେବାକୁ କାଲି ଯାଉଛି, ପବନ ଅଧିକ ରହିବ। କିନ୍ତୁ ଓଡ଼ିଶା ଉପକୂଳ ପାଇଁ ଡରିବା କୌଣସି ଆବଶ୍ୟକ ନାହିଁ। ଯାହା ଜଣାପଡୁଛି, ପ୍ରଥମ କାଲି ଆମର ଯୋଉ ବର୍ତ୍ତମାନ ଚାଲିଥିବା ଲଘୁଚାପ ବା ସମ୍ଭାବ୍ୟ ଯୋଉ ଆଉ ଗୋଟେ ସେକେଣ୍ଡ ଦ୍ୱିତୀୟ ଲଘୁଚାପ ହେବାକୁ ଯାଉଛି, ଦୁଇଟାକ ମଧ୍ୟ ସେ କହୁନି, ଜଣା ପଡୁନି ଯେ ଓଡ଼ିଶାରେ ପବନ ବର୍ଷା ହେବ, ପବନର ସେମିତି ହେବ ଜଣା ପଡୁନାହିଁ ବର୍ତ୍ତମାନ ସୁଦ୍ଧା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ ଆମ ସହିତ ଥିଲେ, ପାଣିପାଗ ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ଆମ ସହିତ ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ସୁଜାତା ମହାପାତ୍ର। ସୁଜାତା, ଯାହା ବିଶେଷଜ୍ଞ, ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ ବି କହୁଥିଲେ ଯେ ଗତ କାଲିଠାରୁ ବର୍ଷା ଆରମ୍ଭ ହୋଇଛି, 16 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ଏବଂ ବିଶେଷ ପବନର ସେପରି କିଛି ପ୍ରଭାବ ରହିବ ନାହିଁ। ତେବେ କହିପାରିବା ଯେ ପ୍ରବଳ ବର୍ଷା ହେବ, ତଳି ଅଞ୍ଚଳ ଗୁଡ଼ିକ ପାଇଁ ଗୋଟେ ପ୍ରକାର ସମସ୍ୟା ସୃଷ୍ଟି ହେବ, ସୁଜାତା?
ନିଶ୍ଚିତ ଭାବରେ ଦୀପ୍ତି, ଆମେ କହିପାରିବା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଯେଉଁ ସୃଷ୍ଟି ହୋଇଥିଲା ଲଘୁଚାପ, ତାହା ଅବପାତର ରୂପ ନେଇସାରିଛି ଏବଂ ଆସନ୍ତା 24 ଘଣ୍ଟା ଭିତରେ ଏହା ଗଭୀର ଅବପାତର ରୂପ ନେବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ଆସନ୍ତାକାଲିଠାରୁ ସାରା ରାଜ୍ୟରେ ବର୍ଷା ଆରମ୍ଭ ହୋଇଯିବ ବୋଲି ଯାହା ପାଣିପାଗ ବିଭାଗ ପକ୍ଷରୁ ପୂର୍ବରୁ ଆକଳନ କରାଯାଇଛି। ଏହା ସହିତ ଆଉ ଗୋଟେ କଥା ମଧ୍ୟ କହିବା, ଏସ୍ଆର୍ସିଙ୍କ ପକ୍ଷରୁ ଯେଉଁ ସବୁ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛନ୍ତି, ସେହି ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ କରିଦିଆଯାଇଛି ଏବଂ ଯେଭଳି କୌଣସି ଭୂସ୍ଖଳନ ନ ହୁଏ, ତଳିଆ ଅଞ୍ଚଳରେ ପାଣି ନ ଜମେ ଏବଂ ଲୋକ ଯେପରି ବହୁତ ପ୍ରଭାବ, ଲୋକଙ୍କ ଉପରେ ଯେଭଳି ବେଶୀ ପ୍ରଭାବ ନ ପଡ଼େ, ଲୋକ ଯେମିତି ବହୁତ କ୍ଷତିଗ୍ରସ୍ତ ନ ହୁଅନ୍ତି, ସେ ସମସ୍ତ ଦିଗ ପ୍ରତି ସତର୍କ ରହିବା ପାଇଁ ଏସ୍ଆର୍ସିଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଏହା ସହିତ ଗତକାଲି ଆଞ୍ଚଳିକ ପାଣିପାଗ ବିଭାଗ ନିର୍ଦ୍ଦେଶକ ଯେଉଁଭଳି ସୂଚନା ଦେଇଛନ୍ତି ଯେ ଉପକୂଳବର୍ତ୍ତୀ ଓଡ଼ିଶା ଏବଂ ତା ସହିତ ଦକ୍ଷିଣ ଉପକୂଳବର୍ତ୍ତୀ ଓଡ଼ିଶା ମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ମୁଖ୍ୟତଃ ଗଞ୍ଜାମ, ପୁରୀ, ରାୟଗଡ଼ା, ମାଲକାନଗିରି, ଗଜପତି ଏହି ସମସ୍ତ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ସେଥିପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ। ଏହା ସହିତ ଯାହା ବର୍ତ୍ତମାନ ଅପଡେଟ୍ ସୂଚନା ରହିଛି, ଯେହେତୁ ଡିପ୍ରେସନର ରୂପ ନେଇସାରିଲାଣି, ଆସନ୍ତା 24 ଘଣ୍ଟା ଭିତରେ ଡିପ୍ ଡିପ୍ରେସନର ରୂପ ନେବ ଏବଂ ଯାହା ଡକ୍ଟର ପଶୁପାଳକ କହୁଥିଲେ ଯେ ବର୍ଷାର ପ୍ରଭାବ ଆସନ୍ତାକାଲିଠାରୁ ସାରା ରାଜ୍ୟରେ ଅନୁଭୂତ ହେବ। ତ ଆସନ୍ତାକାଲିଠାରୁ ଯେତେବେଳେ ବର୍ଷାର ପରିମାଣ ବଢ଼ିବ, ଯାହା ସେ ସୂଚନା ଦେଉଥିଲେ ଯେ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ, କିନ୍ତୁ ପାଣିପାଗ ବିଭାଗ ଯାହା ସୂଚନା ଦେଇଛି 13 ତାରିଖ ପର୍ଯ୍ୟନ୍ତ, 12 ଆଉ 13 2 ଦିନ ଧରି ରାଜ୍ୟରେ ପ୍ରବଳ ବର୍ଷିବ। 13 ତାରିଖରୁ ବର୍ଷାର ପରିମାଣ କମିବ ଏବଂ 14 ତାରିଖ ପରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଅଛି। ତାର ପ୍ରଭାବ ମଧ୍ୟ 14 15 ପରେ ହିଁ ଜଣାପଡ଼ିବ ଯେ କେତେ ପ୍ରଭାବ ରହିବ। କିନ୍ତୁ ଗୋଟେ ଦିଗକୁ ଯଦି ଆମେ ଦେଖିବା, ରାଜ୍ୟ ଗୋଟାଏ ପରେ ଗୋଟାଏ ଲଘୁଚାପ ଦ୍ୱାରା ସୃଷ୍ଟି ହେଉଥିବା ଅବପାତର ରୂପକୁ ସାମ୍ନା କରୁଛି। ପ୍ରଥମ ସପ୍ତାହରେ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା, ସେ ଯୋଗୁଁ ବର୍ଷା ହେଲା। ପୁଣି ଦ୍ୱିତୀୟ ସପ୍ତାହରେ ଆଉ ଏକ ଲଘୁଚାପ ଯାହାକି ଡିପ୍ ଡିପ୍ରେସନର ରୂପ ନେବାର ରହିଛି। ଯଦିଓ ଏହାର ପ୍ରଭାବ ବିଶେଷ କରି ଓଡ଼ିଶାରେ ନାହିଁ, ଆନ୍ଧ୍ର ଆଡ଼କୁ ମୁହିଁ ରହିଛି, କିନ୍ତୁ ବର୍ଷା ଆସନ୍ତାକାଲିଠାରୁ ଯେହେତୁ ଆରମ୍ଭ ହେବ, 2 ଦିନ ଧରି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ତାର ମଧ୍ୟ ସାମ୍ନା କରିବ ଓଡ଼ିଶା ଏବଂ ଆସନ୍ତା ତୃତୀୟ ସପ୍ତାହରେ ମଧ୍ୟ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଅଛି। ତ ଯଦି ଆମେ ଦେଖିବା, ଅକ୍ଟୋବର ମାସରେ ମୁଖ୍ୟତଃ ବାତ୍ୟା ଦେଖାଦେଇଥାଏ। ପୂର୍ବରୁ ଆପଣ ଯଦି ଯେଉଁଭଳି ଦେଖିବେ ଯେ ଫାଇଲିନ୍ ହଉ, ହୁଡହୁଡ ହଉ, ତାର ସାମ୍ନା କରିଥିଲା ଭୁବନେଶ୍ୱର, ତା ସହିତ ତିତଲି ବାତ୍ୟାର ସାମ୍ନା କରିଥିଲା ଗଜପତି ଜିଲ୍ଲା ବା ଦକ୍ଷିଣ ଓଡ଼ିଶା ମୁଖ୍ୟତଃ ତାର ସାମ୍ନା କରିଥିଲା। ତ ଅକ୍ଟୋବର ମାସକୁ ମୁଖ୍ୟତଃ ବାତ୍ୟାର ମାସ ରୂପେ ବର୍ତ୍ତମାନ ଲୋକ ଗଣି ସାରିଲେଣି। ଲଘୁଚାପ ସୃଷ୍ଟି ହେବ, ବର୍ଷା ହେବ, ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ଯଦି ବାତ୍ୟାର ରୂପ ନେଲା ତାହେଲେ ଓଡ଼ିଶାବାସୀ ପୁଣି ଥରେ ସମ୍ମୁଖୀନ ହେବେ ଆଉ ଏକ ବାତ୍ୟାର। ଏବେ କେବଳ ସମୟକୁ ଅପେକ୍ଷା, ଡିପ୍ ଡିପ୍ରେସନର ରୂପ ନେବ ଆସନ୍ତା 24 ଘଣ୍ଟା ଭିତରେ ଏଇ ଯେଉଁ ଲଘୁଚାପ, ତାର ପ୍ରଭାବ ପରେ ରାଜ୍ୟ ଆଉ ଏକ ଯେଉଁ ଲଘୁଚାପର ସମ୍ମୁଖୀନ ହେବାକୁ ଯାଉଛି, ତାହା ବାତ୍ୟାର ରୂପ ନେବ କି, ତାହା ହିଁ ଆଗାମୀ ଦିନରେ ସମୟ କହିବ।
ନିହାତି ଭାବରେ ସମୟକୁ ଅପେକ୍ଷା ରହିଛି। ଆସନ୍ତା 14 ତାରିଖରେ ପୁଣି ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ବହୁତ ବହୁତ ଧନ୍ୟବାଦ ସୁଜାତା, ଆପଣଙ୍କର ସବିଶେଷ ସୂଚନା ପାଇଁ।